ପଡ଼ିଥିଲା ଭଲ ଫୋନଟା। ଫୋନ ହଜିଗଲା ବାବୁନିର, ହେଲା।
ବାବୁନିର ଫୋନଟା ହଜିଗଲା। ଯଦି କୋଉମାନେ ପାଉଛନ୍ତି, ତାହେଲେ କାଇଣ୍ଡଲି ଆମ ନମ୍ବରରେ କମେଣ୍ଟ କରନ୍ତୁ ଆମ ଭିଡ଼ିଓରେ।
ସମସ୍ତଙ୍କୁ ସେୟାର କରିଦିଅ।
ସେ ଆକ୍ଚୁଆଲି ଷ୍ଟାର ହସ୍ପିଟାଲ ପାଖକୁ ଯାଇଥିଲା, I love Cuttack.
I love Cuttack.
I love Cuttack ପାଖକୁ ଯାଇଥିଲା ଆମ କୋକୋ ବାବାକୁ ବୁଲିବା ପାଇଁକି।
ମାଲଗୋଦାମ ଥାନା
ତ ସେଇଠି ତା ମୋବାଇଲଟା ଚୋରି ହେଇଯାଇଛି। ଆକ୍ଚୁଆଲି ସେ ଗଳେଇ ପକେଇଛି ବୋଲି କହୁଛି। ଚୋରି ହେଇଛି କି ଗଳେଇ ପକେଇଛି ଭଲସେ କହୁନି ସେ। ସେ କହୁଛି କି କୋଉଠି ଗଳି ପଡ଼ିଲା ମୁଁ ଜାଣିନି। ତ କାଇଣ୍ଡଲି ଯଦି ଯୋଉମାନେ ପାଇଥାନ୍ତି, ମୁଁ ଜାଣିଛି ସମସ୍ତେ ଆଜିକାଲି ଆମ ସମାଜରେ ପରୋପକାର କରୁଛନ୍ତି, ସମସ୍ତେ ସହୃଦୟ ବ୍ୟକ୍ତି। ତେଣୁ ଯଦି ପାଇଛନ୍ତି, ପୋଲିସ ଷ୍ଟେସନରେ ଜିମା ଦିଅନ୍ତୁ, ନହେଲେ ଆମ ଏଇଥିରେ କମେଣ୍ଟ ଦିଅନ୍ତୁ, ଆମେ ଫୋନ୍ ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରିପାରିବେ। ଦୟାକରି ଏତିକି କରନ୍ତୁ। ଛୋଟ ପିଲାଟା, ତା ମୋବାଇଲ ହଜିଯିବାରୁ ସେ ବହୁତ କନ୍ଦା ବାବା କରୁଛି। ତା ମା ବି ତାକୁ ଗାଳି ଦେଉଛି। ଆଉ ଯେହେତୁ ଫୋନ୍ଟା 20-22 ହଜାର ଟଙ୍କାରେ ଏବେ ଦିଆ ହେଇଥିଲା ଛୁଆଟାକୁ, ତ
ଯାଉ ଚୋର ଜାଣିଛି ଏତେ ପଇସା ଫୋନଟା ବିକିଲେ।
ସମସ୍ତେ ଜାଣିଛନ୍ତି ମୋବାଇଲ ରେଟ୍ ଆଜିକାଲି। ଚୋର ଯଦି କିଏ ପାଇଥିବ, ଚୋର ଭଲ ମନୁଷ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଭାବୁଛି କୌଣସି ସେଇଟା ଭଲ ଖରାପ ଲୋକଙ୍କ ହାତରେ ପଡ଼ିନଥିବ, ନିଶ୍ଚିନ୍ତ ଭଲ ଲୋକଙ୍କ ହାତରେ ଥିବ। ତ ଦୟାକରି ଯଦି ପାଇଛନ୍ତି, ତାହେଲେ ଆମକୁ ମେସେଜ କରନ୍ତୁ। ଆମେ ଯାଇ ଆପଣଙ୍କ ପାଖରୁ ନେଇ ଆସିବୁ, ନହେଲେ ଆମେ ଫୋନ ନମ୍ବର ଦେବୁ ଆପଣ।
ମୋବାଇଲ ହଜିବା କେସଟା ଫାର୍ଷ୍ଟ ଟାଇମ ତାର ସ୍ମାର୍ଟଫୋନ। ମୋ ବୋଉ ବେଗରୁ ତ ଯାଇଥିଲା ସେ।
ସେଇଟା ତ ଛୋଟବେଳେ ଯୋଉ ଜୋରନ୍ଦାରେ ଚୋରି ହେଇଯାଇଥିଲା।
ସିଏ ଯାଇଥିଲା ମାନେ।
ଆଉ ଥରେ ମୋ ହାତରୁ ଛଡଉଥିଲା ନା ଭାଇଆ, ମନେ ଅଛି?
ମୋବାଇଲ ଚୋରି ହେଇନି, ତାର ପଡିଯାଇଛି।
ଆଉ ଭାଇ, ଆଉ ଥରେ ମୋ ହାତରୁ ମୋବାଇଲଟା ଛଡେଇକି ନେଉନଥିଲା ଏଇଠି?
ହଁ, ବୋଉ ହାତରୁ ସେଇଠି କଣ ଅଛି, ମୁଁ ସ୍କୁଟି ଚଲାଉଛି, ସେ ଆଇଲେ ପଲସରରେ ଦି ଜଣ, ବୋଉ ହାତରୁ ଝାମ୍ପିଆ କରିବେ, ଛଡେଇ ପାରିଲେ। ମୁଁ କହିଲି କି ଚୋର ହବରେ, ଗୋଟେ ଲେଡିଜ ହାତରୁ ଫୋନଟା ଛଡେଇ ଚୋର ନାଁରେ କଳଙ୍କ।
ମୋ ହାତରୁ ନେଇପାରିଲେନି।
ଫିର ବି ଆମେ ସ୍କୁଟିରେ ତାକୁ ଗୋଡେଇଲୁ ବହୁତ।
ପୁରା ରାଜେନ୍ଦ୍ର ନଗର ଭିତରେ ପଶିକିରି।
ମୁଁ ବୋଉକୁ ବସେଇଛି ତ ସ୍ପିଡରେ କଣ ଯାଇପାରିବି?
ତଥାପି ଆମେ କେତେ ବାଟ ତା ପଛେ ପଛେ ଗଲୁ।
ବହୁତ ବାଟ ଗୋଡେଇଲୁ।
ସେ ରୁଚି କମ୍ପାନୀ ପାଖରେ ସେ ଡିଭାଇଡ ଅଛି, ଏପଟ ରାସ୍ତା ସେପଟ ରାସ୍ତା, ସେଇଠି କୁଆଡେ ପଳେଇଲା।
ଛଡେଇ ପାଇଲାନି ମୁଁ ବୋଉ।
ନା, ମୋ ହାତରେ ମୁଁ ଧରିଲେ ବି ମୁଁ ଫୋନଟା ଟାଇଟରେ ରଖେ, କାହିଁକି ନା ମୁଁ ଜାଣିଛି ବାହାରେ ବୁଲା।
ମାନେ ଲଜ୍ଜାର କଥା ନା।
ସମସ୍ତେ ହସୁଛନ୍ତି, ମୋ ନାତିଟା ମନ ଦୁଃଖ ହେଇଛି। ଦୟାକରି ତା ଫୋନଟା କିଏ ନେଇଛନ୍ତି ଟିକେ ଦେଇଦିଅନ୍ତୁ। ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ନାତିର ଫୋନଟା ଦେଇଦିଅନ୍ତୁ।
କାନ୍ଦୁଛୁ? ଭଲ ହେଇଛି, ହଁ ଯା।
ଛୋଟ ଛୁଆ ଯାହାହେଲେ ଆଜିକାଲି ପିଲାଙ୍କର ମୋବାଇଲ।
ମୋ ଫୋନରୁ ଜଣେଇଦେବି। ତମ କୋଉ ଗ୍ରୁପରେ କାହାକୁ ଆଡ କରିବାର ଅଛି, ମୋ ନମ୍ବର ଦେଇଦେ, ସେଜଲକୁ ଦେଇଦେ, ସେ ତୋର ଗ୍ରୁପରେ ସବୁ ଆଡ କରିଦବ।
ଆଜି ସକାଳଟା ଭଲ ନୁହେଁ, କାଲି ଗୋଟେ ବଡ ଦିନ, ମୋ ନାତି କେତେ ଖୁସି କରିଥାନ୍ତା, ଦେଖିଲା ବେଳକୁ ତା ଫୋନଟା ହଜିଗଲା। ଦୟାକରି ଯଦି କିଏ ପାଇଛନ୍ତି, ଟିକେ ମୋବାଇଲଟା ଦେଇଦିଅନ୍ତୁ। ମୁଁ ଖୁସିରେ ତାଙ୍କୁ କିଛି ଗିଫ୍ଟ ଦେବି। ଦୟାକରି ଦେଇଦିଅନ୍ତୁ। ଜୟ ଜଗନ୍ନାଥ।